ତୁମ ପ୍ରେମ ସାଗରେ ପ୍ରିୟା ସତୀ ମୁଁ ବୁଡ଼ି ଯାଇଛି। ଅଭିମାନ ନ କର ହେ ସାଥୀ, ଅଭିମାନ ନ କର ହେ ସାଥୀ, ଆସ ପ୍ରେମେ ତୁହି ଯିବା ମାତି। ତୁମ ପ୍ରେମ ସାଗରେ ପ୍ରିୟା ସତୀ ମୁଁ ବୁଡ଼ି ଯାଇଛି। ତୁମ ପ୍ରେମ ସାଗରେ ପ୍ରିୟା ସତୀ ମୁଁ ବୁଡ଼ି ଯାଇଛି। ତୁମ ପ୍ରେମ ସାଗରେ ପ୍ରିୟା ସତୀ ମୁଁ ବୁଡ଼ି ଯାଇଛି। ଅଭିମାନ ନ କର ହେ ସାଥୀ, ଅଭିମାନ ନ କର ହେ ସାଥୀ, ଆସ ପ୍ରେମେ ତୁହି ଯିବା ମାତି। ତୁମ ପ୍ରେମ ସାଗରେ ପ୍ରିୟା ସତୀ ମୁଁ ବୁଡ଼ି ଯାଇଛି। ତୁମ ପ୍ରେମ ସାଗରେ ପ୍ରିୟା ସତୀ ମୁଁ ବୁଡ଼ି ଯାଇଛି।
ଦେଖ, ତମେ ମୋ ଦେବତା, ମୁଁ ତମ ପୂଜାରିଣୀ।
ହଁ, ଏଇ କଥା?
ହଁ।
ହଁ।
ମୁଁ ପୂଜାରିଣୀ, ତୁମେ ମୋ ଦେବତା, ଲେଖିବା ପ୍ରେମ କବିତା, ସାତ ଜନମର ସାଥୀ ମୁଁ ତୁମର, କଥା ଦେଲି ଛିନି ମଥା। ମୁଁ ପୂଜାରିଣୀ, ତୁମେ ମୋ ଦେବତା, ଲେଖିବା ପ୍ରେମ କବିତା, ସାତ ଜନମର ସାଥୀ ମୁଁ ତୁମର, କଥା ଦେଲି ଛିନି ମଥା।
ସପନ ହେବ ପୂରଣ, ଖାଲି ଦେବେନ୍ଦ୍ର କହୁଛି। ତୁମ ପ୍ରେମ ସାଗରେ ପ୍ରିୟା ସତୀ ମୁଁ ବୁଡ଼ି ଯାଇଛି। ଅଭିମାନ ନ କର ହେ ସାଥୀ, ଅଭିମାନ ନ କର ହେ ସାଥୀ, ଆସ ପ୍ରେମେ ତୁହି ଯିବା ମାତି। ତୁମ ପ୍ରେମ ସାଗରେ ପ୍ରିୟା ସତୀ ମୁଁ ବୁଡ଼ି ଯାଇଛି। ତୁମ ପ୍ରେମ ସାଗରେ ପ୍ରିୟା ସତୀ ମୁଁ ବୁଡ଼ି ଯାଇଛି। କାନଲା, ମତେ ଯିବା ପାଇଁ ପଡ଼ିବ ଲୋ।
ହଁ। ଏ।
ହଁ।
ଏଇନେ ତ ଆସିଛ, ଯିବା ପାଇଁ ଏତେ ତରତର ହଉଛ କାହିଁକି?
ଆଲୋ ହେ।
ହଁ।
ଆସନ୍ତାକାଲି ପ୍ରଭାତ ବିବାହ ପ୍ରସ୍ତାବ ନେଇ ପହଞ୍ଚିବି ତୁମ ଗୃହେ। ତୁମ ପିତାଙ୍କ ଯଦି ଇଚ୍ଛା ହୁଏ, ତାହେଲେ ଜୈବିକ ରୀତିରେ ବିବାହ ହେବ ଗୋ ଆମ୍ବଡ଼ି।
ମତେ ତ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ନା।
ହଁ, ସଦା ସର୍ବଦା।
ଅବେ ଶଳା ହରାମଜାଦା, ଆରେ ପୁଷ୍ପ ଉଦ୍ୟାନକୁ ଆସି ମୋ ଝିଅ ସହିତ ତୁ ପ୍ରେମ କରୁଛୁ ବେ? ଛାଡ଼ିବିନି ତୋତେ, ମୁଁ ଛାଡ଼ିବିନି।
ବାବା।
ତାଙ୍କର କି ଦୋଷ ନାହିଁ ବାପା, ସବୁ ଦୋଷ ମୋର ବାପା, ସବୁ ଦୋଷ ମୋର।
ଚୁପ୍ କର।
ଅଲକ୍ଷଣୀ,
ଅଲକ୍ଷଣୀ, କୁଲ କଳଙ୍କିନୀ। ଆରେ ମୁଁ ତୋତେ ଏଡ଼ିଟି ବେଳରୁ ପୋଷି ପାଳି ଏତେ ବଡ଼ କରିଛି, ଆଉ କେତେ ବିଶ୍ୱାସ କରି ତୋତେ ମୁଁ ଏଇ ପୁଷ୍ପ ଉଦ୍ୟାନକୁ ପୁଷ୍ପ ତୋଳିବା ପାଇଁ ପଠେଇଛି। ହେଲେ ସେ ଉଦ୍ୟାନ ମଧ୍ୟରେ ତୁ ଫୁଲ ତୋଳିବା ବଦଳରେ ଗୋଟାଏ ଯାଯାବର ପୁରୁଷ ସହିତ ଏ ଉଦ୍ୟାନ ମଧ୍ୟକୁ ଆସି ପ୍ରେମ କରୁଛ। ଛାଡ଼ିବିନି ତତେ ମଧ୍ୟ ମୁଁ ଛାଡ଼ିବିନି, ଦୁହିଁକି ମାରିଦେବି। ହଲୋ ଏ ବଡ଼ ରାଣୀ, ଆରେ ବୁଝାଅ ତମର ସେ ଯୋଗ୍ୟ ପୁତ୍ରକୁ ବୁଝାଅ, ତା ନହେଲେ ତମ ଆଖି ଆଗରେ ତମର ସେ ଯୋଗ୍ୟ ପୁତ୍ରକୁ ମୁଁ ମାରିଦେବି ବଡ଼ ରାଣୀ।
ଆରେ ବୁଝାଅ।
ଠିକ ଅଛି ସେନାପତି, ମୁଁ ମୋ ପୁଅକୁ ବୁଝେଇ ଦଉଛି।
ବୁଝାଅ।
ରେ କୁଳାଙ୍ଗାର, ଆମ ମାନ ସମ୍ମାନକୁ ସବୁ ମାଟିରେ ମିଶାଇ ଦେଇଛୁ। ଯେଉଁ ଝିଅ ସହିତ ପ୍ରେମ କରୁଛୁ ନା, ଯେଉଁ ଝିଅ ସହିତ ପ୍ରେମ କରୁଛୁ ନା, ସେ ଝିଅ ସହିତ ତୋ ସାନ ଭାଇର ବିବାହ ପ୍ରସ୍ତାବଟା ଠିକ ହେଇସାରିଛି।
ବଡ଼ ମା,
ଦେଢ଼ଶୁର ପ୍ରେମ।
ଆଉ ତୁ ଏ ଉପବନରେ ଆସି ନାନା ନାନା ଗୀତ ଗାଉଛୁ, ତୋତେ ଟିକେ ଲାଜ ଲାଗୁନି?
ବଡ଼ ମା,
ଆମ ମାନ ସମ୍ମାନକୁ ସବୁ ମାଟିରେ ମିଶାଇ ଦେଇଛୁ।
ବଡ଼ ମା, ଇଏ ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ମୁଁ ତୋର ମା ନୁହଁ, ମୁଁ ତୋର ବଡ଼ ମା ନୁହଁ। ତୁ ଏ ରାଜ୍ୟର ଜଣେ ରାଜପୁତ୍ର ନୁହଁ, ତୁ ହଉଛୁ ଏ ରାଜ୍ୟର ଜଣେ ପାଳିତ ପୁଅ, ଯାହାର ମାର ଠିକଣା ନାହିଁ, ଯାହାର ବାପାର ଠିକଣା ନାହିଁ, ଯାହାର ଗାଁର ଠିକଣା ନାହିଁ, ସେ ପୁଅକୁ କଣ କୁହାଯାଏ ଜାଣିଛୁ?
କଣ?
ତୁ ହଉଛୁ ଜଣେ ଜାରଜ ସନ୍ତାନ।
ବଡ଼ ମା, ଇଏ ଆପଣ କଣ କହୁଛନ୍ତି? ଆପଣ ପରା ମତେ ପିଲାଟି ଦିନରୁ କାଖେଇ କଲେ ମଣିଷ କରିଛନ୍ତି।
ତୋ ବଡ଼ ମା ଠିକ କହୁଛନ୍ତି,
ଠିକ କହୁଛନ୍ତି ଯା।
ତୋ ବଡ଼ ମା ଠିକ କହୁଛନ୍ତି। ତୋ ପ୍ରକୃତରେ ରାଜା ବିଜୟେଶ୍ୱରଙ୍କର ନିଜ ରକ୍ତ, ନିଜ ମାଂସ, ନିଜ ଔରସରେ ଜନ୍ମିତ ପୁତ୍ର ନୁହଁ।
ନାଇଁ
ନୁହ।
ତୁ ହଉଛୁ ମହାରାଜାଙ୍କର ଗୋଟାଏ ପାଳିତ ପୁତ୍ର।
ନା,
ଆଉ ସତ କହିବାକୁ ଗଲେ ତୁ ହଉଛୁ ଗୋଟାଏ ଜାରଜ।
ନା
ଆଉ ତୋ ପରି ଜାରଜକୁ କେବେ ହେଲେ ମୋ ଝିଅକୁ ତୋ ହାତରେ ଟେକି ଦେଇପାରିବି? ଆରେ ଆବେ, ମୁଁ ତୋତେ ଭଲରେ ଭଲରେ କହୁଛି, ମୋ ଝିଅକୁ ଛାଡ଼ି, ଏଇ ସ୍ଥାନ ଛାଡ଼ି, ଏଇ ରାଜ୍ୟ ଛାଡ଼ି ଚାଲି ଯା।
ଆରେ ଦେଖ ଓ ଦେଖ, ଭେଣ୍ଡି ଆଉ ବାଇଗଣର କେମିତି ଚୋରା ପିରତି ଚାଲିଛି। ଧନ୍ୟ କହିବ ତେମ ପ୍ରେମ ଲୀଳାକୁ ହୋ।
ହଲୋ ଏ ବଡ଼ ରାଣୀ, ଏମାନେ ଆମ କଥା ଏମିତିରେ ବୁଝିବେନି।
ହଁ ସେନାପତି, ବୁଝିଦେବି।
ହେ ରୋମିଓ, ଏଇ ଶଳାମାନେ ଆମ କଥା ଏମିତିରେ ବୁଝିବେନି।
ଆଉ ଓଡ଼ିଆ ବୁଝୁନା।
ଆରେ ମାର ତାକୁ।
ସାର୍।
ଫୁଟା ଫୁଲ ମଉଳିଲା, ଦୁଃଖ ଜହ୍ନ ହଜି ଗଲା, ଦୁଇଟି ଜୀବନେ ଆଜି ଆସିଲା ଅନ୍ଧାର, ଲାଗିଗଲା କହ ଆଜି କାହାର ନଜର, ପିଇବାକୁ ଦେଲା ପୁଣି ଲୁହର ଜହର, ଲାଗିଗଲା କହ ଆଜି କାହାର ନଜର, ପିଇବାକୁ ଦେଲା ପୁଣି ଲୁହର ଜହର। ଫୁଟା ଫୁଲ ମଉଳିଲା, ଦୁଃଖ ଜହ୍ନ ହଜିଗଲା, ଫୁଟା ଫୁଲ ମଉଳିଲା, ଦୁଃଖ ଜହ୍ନ ହଜିଗଲା, ଦୁଇଟି ଜୀବନେ ଆଜି ଆସିଲା ଅନ୍ଧାର, ଲାଗିଗଲା କହ ଆଜି କାହାର ନଜର, ପିଇବାକୁ ଦେଲା ପୁଣି ଲୁହର ଜହର। ଲାଗିଗଲା କହ ଆଜି କାହାର ନଜର, ପିଇବାକୁ ଦେଲା ପୁଣି ଲୁହର ଜହର।
ଆଲୋ ତନୁ, ସତରେ ଏମାନେ ଆମ ଭଲ ପାଇବାକୁ ବୁଝିପାରିବେନି ଲୋ।
ଏମାନଙ୍କ ହାଡ଼ ଲବାରେ ବୁଆ ଆର ସଙ୍ଗେ ଜୋଟେ ହେଇଯାଉଛନ୍ତି ମା କସମ।
ସତରେ ଏମାନେ ଆମ ଭଲ ପାଇବାକୁ ବୁଝିପାରିବେନି ତନୁ। ଆଲୋ, ଏକା ହେଇ ଯଦି ବଞ୍ଚି ପାରିବାନି, ଏକା ହେଇ ମରି ତ ପାରିବାନି।
ହ୍ୟାଲୋ ଏ ବଡ ରାଣୀ, ହ୍ୟାଲୋ ଏ ରୋମିଓ, ଆରେ
ହଁ ସେନାପତି।
ଆରେ ଆର
ଦେଖୁଛ କଣ? ଏ ତୁ ଏମିତି କଥା ବୁଝିବେନି।
ସାର୍,
ହ୍ୟାଲୋ ବଡ ରାଣୀ, ମୋ ଝିଅକୁ ତମେ ନେଇ ସେ ବନ୍ଦୀଶାଳରେ ବନ୍ଦୀ କରି ରଖିଦେବ।
ହଁ ସେନାପତି।
ଆରେ ଦେଖୁଛ କଣ?
ହଁ,
ଏମାନେ ଆମ କଥା ଏମିତିରେ ବୁଝିବେନି।
ସାର୍,
ବୁଝିବେନି।
ଆରେ ମାର ତାକୁ।
କହିବାକୁ ଥିଲା ଆଜି ତା ମନର କଥା, କହିବା ଆଗରୁ ଗପ ଅଧା ରହିଗଲା। ଗାଇବାକୁ ଥିଲା ଆଜି ମିଳନ ସଙ୍ଗୀତ, ଗାଇବା ଆଗରୁ ତାର ସୁର ହଜିଗଲା। ଲିଭିଯାଏ ସବୁ ରଙ୍ଗ, ଦେହ ଆଜି ନିସ୍ତରଙ୍ଗ। ଲିଭିଯାଏ ସବୁ ରଙ୍ଗ, ଦେହ ଆଜି ନିସ୍ତରଙ୍ଗ। ସାଗର ବିହୁନେ ଆଜି ଉଠେ ନା ଜୁଆର। ଲାଗିଗଲା କହ ଆଜି କାହାର ନଜର, ପିଇବାକୁ ଦେଲା ପୁଣି ଲୁହର ଜହର। ଲାଗିଗଲା କହ ଆଜି କାହାର ନଜର, ପିଇବାକୁ ଦେଲା ପୁଣି ଲୁହର ଜହର।
ବହୁତ ହେଲେ ମରିଯିବ ସାର୍, ପୋଲିସ ଆମକୁ ଆରେଷ୍ଟ କରିଦବ। ଥାଉ ଥାଉ ଥାଉ।
ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ମତେ ମୋ ତନୁଙ୍କ ପାଖକୁ ଯିବା ପାଇଁ ଦିଅନ୍ତୁ। ମତେ ମୋ ତନୁଙ୍କ ପାଖ ପାଇଁ ଯିବା ପାଇଁ ଦିଅନ୍ତୁ।
ହେ ବାବୁ, ଏ ପୁଣି ମୋ ଝିଅ ତନୁର ନାଁ ଧରିଲୁ ବେ? ଆରେ ମୋ ଝିଅ ତନୁକୁ ପ୍ରେମ କରିବାର କଣ ତୋର ଓକାତ ଅଛି କି ବେ?
ଅଛି,
ଦେଇପାରିବୁ? ତୋ ମାଙ୍କ ପରିଚୟ ତୁ ଦେଇପାରିବୁ?
ପାରିବୁ?
କହିପାରିବୁ? ତୋ ବାବାଙ୍କ ଠିକଣା ତୁ କହିପାରିବୁ?
ଆରେ ହଁ, ମୁଁ କହିପାରିବି, କହିପାରିବି ମୋ ଅସଲ ପରିଚୟ। ଉଦୟନଗର ନରେଶ ରାଜା ବିଜୟସେନଙ୍କ ଜ୍ୟେଷ୍ଠ ପୁତ୍ର ତଥା ମା ସ୍ୱରୂପଙ୍କ ଏକମାତ୍ର ପୁତ୍ର, ମୋ ନାମ ହେଉଛି ତନ୍ମୟ।
ନା,
ନାଇଁ ରେ ବାପା,
ମୁଁ ତୋତେ ଅନେକ ଥର କହିଛି, ତୁ କେବେ ହେଲେ ରାଜା ବିଜୟ ସେନଙ୍କର ନିଜ ରକ୍ତ, ନିଜ ମାଂସ, ନିଜ ଔରସରୁ ଜନ୍ମିତ ପୁତ୍ର ନୁହଁ।
ହଁ।
ତୁ ହଉଛୁ ଗୋଟେ ଏଇ ରାଜ୍ୟର ପାଳିତ ପୁତ୍ର।
ନାଇଁ।
ଆଉ ସତ କହିବାକୁ ଗଲେ ତୁ ହଉଛୁ ଗୋଟେ ଜାରଜ ସନ୍ତାନ।
ମୁଁ ଜାରଜ ନୁହଁ।
ମୁଁ ତୋ ପରି ଗୋଟେ ଜାରଜକୁ କେବେ ମୁଁ ଜାମାତା ରୂପେ ଗ୍ରହଣ କରିପାରିବିନି। ମୁଁ ତୋତେ ଭଲରେ କହୁଛି, ଏଇ ସ୍ଥାନ, ଏଇ ରାଜ୍ୟ ଛାଡ଼ି ତୁ ଚାଲି ଯା।
ନା, ମୁଁ ଯିବିନି। ମୁଁ ତନୁକୁ ଛାଡ଼ି କୁଆଡ଼େ ମଧ୍ୟ ଯିବିନି।
ଏ ରୋମିଓ, ଏମିତିରେ ଯିବନି।
ଆରେ ବାପା ତନ୍ମୟ, ଆରେ ବାପା ତନ୍ମୟ, ଜୀବନ ଥିଲେ ଏମିତିକା ଝିଅ ହଜାରେ ମିଳିବେ ରେ ବାପା। ତୋ ଜୀବନ ବଞ୍ଚେଇ ଏ ରାଜ୍ୟ ଛାଡି ଚାଲିଯା।
ମୁଁ ଯିବି।
ଭଲ ଦଶା ଅଛି, ଚାଲିଯା ରେ ବାପା।
ତନୁକୁ ଛାଡ଼ି କୁଆଡ଼େ ବି ଯିବିନି।
ଏ ରୋମିଓ, ଏଇ ଶଳା ହାରାମଜାଦାଟା ଏମିତିରେ ଯିବନି।
ସାର୍, ନାଇଁ ବୁଝିଲି ସାର୍।
ଆରେ ମାର ତାକୁ।
ଓକେ।